ଦର୍ଶକ ବନ୍ଧୁ, ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆୟୁଷକୁ କୁଣ୍ଢେଇ ପକେଇଲେ ନିଜେ ଲିପିକା ଆଉ ହେଲେ ଇମୋସନାଲ୍। ଆଉ ସତରେ କ'ଣ ନିଜର କରିପାରିବେ ଆୟୁଷ ଲିପିକାକୁ ଆଉ ଭଲ ପାଇପାରିବେ? ସେଇଭଳି ସ୍ୱହୃଦୟରେ ସହିତ ଏକାଠି ହୋଇପାରିବେ ଦୁଇ ଜଣ ଆଉ ଦୁଇ ଜଣଙ୍କ ନୂଆ ପ୍ରେମ ଆରମ୍ଭ ହୋଇପାରିବ? ଯେତେବେଳେ ନିଜେ ଲିପିକା ଆସିଛନ୍ତି କାରରେ, ସେହି ସମୟରେ କାରର ଡିକି ଖୋଲିଛନ୍ତି ଆଉ ଦେଖୁଛନ୍ତି ତାଙ୍କର ପୁରୁଣା ଲୁଗା। ଦେଖିକି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ କହୁଛନ୍ତି, ଆୟୁଷ, ଏସବୁ କ'ଣ? ତାପରେ ଆୟୁଷ କହୁଛନ୍ତି ଯେ ତମ ମା ଆଉ ଜେଜେମା ଦେଇଥିବା ଲୁଗା ତମର ମନେ ପଡ଼ୁଥିଲା ନା, ସେଥିପାଇଁ ମୁଁ ସେ ରାଜୁଠାରୁ ସବୁ ଆଣିଛି ହେରି। ଏକଥା ଶୁଣିକି ଇମୋସନାଲ୍ ହେଇଯାଉଛନ୍ତି ଆଉ ଆଖିରେ ଲୁହ ନେଇ ତାକୁ କୁଣ୍ଢେଇ ପକାଉଛନ୍ତି ଶାଢ଼ୀକୁ। ତାପରେ ଆସିକି ଶାଢ଼ୀକୁ ଥୋଉଛନ୍ତି, ତାପରେ ଆୟୁଷକୁ କୁଣ୍ଢେଇ ପକାଉଛନ୍ତି। ଏସବୁ ଦେଖିକି ଆୟୁଷ ବି ତାଙ୍କର କିଛି ବି ବୁଝିପାରୁନାହାନ୍ତି ଆଉ ନିଜେ ବି ଇମୋସନାଲ୍ ହେଇଯାଉଛନ୍ତି। ଆଉ ସତରେ କ'ଣ ଦୁଇ ଜଣ ଏକାଠି ହୋଇପାରିବେ? ଏପଟରେ ଯେତେବେଳେ ରୁମ୍ରେ ଅଛନ୍ତି, ସେହି ସମୟରେ ଆୟୁଷ ଲିପିକାଙ୍କ ଉପରେ ବହୁତ ଜୋର ରାଗୁଛନ୍ତି ଆଉ କହୁଛନ୍ତି, ମୋ ଇନଭେଷ୍ଟର କ୍ଲାଏଣ୍ଟଙ୍କ ସହିତ ତମେ ଏମିତି ବିହେଭ୍ କଲ, ଯାହାକି ମୋର ସାରା ବର୍ଷ ଭିତରେ କେବେ ବି ହେଲେ ଏମିତି ହେଇନଥିଲା। ଆଉ ମୋତେ ଏତେ ଅପମାନିତ ଲାଗିଲା ଯେ ମୁଁ ନିଜକୁ ଏତେ ଗିଲ୍ଟି ଫିଲ୍ କରୁଛି ତାହା କହିପାରିବେ ନାହିଁ। ଆଉ ତମର ଏସବୁ ଡ୍ରାମା ଥିଲା ନା ତମେ ସତରେ ଏଲର୍ଜି ହେଇଥିଲା? ତାହେଲେ ଚାଲ ଯିବା ଡକ୍ଟରଙ୍କ ପାଖକୁ ଆଉ ସବୁ ଚେକ୍ କରିକି ଆସିବା। ଏହି ସମୟରେ ଏ କଥା କହିକି ଯେତେବେଳେ ତାଙ୍କ ହାତକୁ ଭିଡ଼ୁଛନ୍ତି, ବହୁତ ଜୋର ରାଗି ଯାଇଛନ୍ତି ଆୟୁଷ। ଆଉ ଏସବୁ ଦେଖିକି ଲିପିକାଙ୍କ ଆଖିରେ ଲୁହ ଆଉ ତାଙ୍କ ହାତରେ ଆଞ୍ଚୁଡ଼ା ଦାଗ ଆଉ ରକ୍ତ ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଆୟୁଷ। ଏବେ ସତରେ କ'ଣ ଏସବୁ କଥା ବୁଝିପାରିବେ ଆୟୁଷ ଆଉ ଲିପିକାଙ୍କୁ ନିଜେ ଆପଣେଇ ପାରିବେ?